ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଭିନ୍ନ ସମୟରେ ବାଇକ୍ ଚୋରିକୁ ନେଇ ପୋଲିସ ପକ୍ଷରୁ ଚାଲୁ ରହିଥିବା ତନାଘନାରେ ୭ ଜଣ ଚୋରକୁ ଗିରଫ କରାଯାଇଛି। ତଦନ୍ତ ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅଭ୍ୟାସଗତ ବୋଲି ପୋଲିସ ଜାଣିବାକୁ ପାଇଛି। ଦୁଇଟି ମାମଲାରେ ଏକ ସଙ୍ଗେ ୭ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ ୫ଟି ବାଇକ୍ ସହିତ ନଗଦ ଟଙ୍କା ଏବଂ ବାଇକ୍ ଗୁଡ଼ିକର ପାର୍ଟ ମଧ୍ୟ ଜବତ ହୋଇଛି। ଏହା ବ୍ୟତୀତ ଏହି ଚୋରମାନଙ୍କର ଭଦ୍ରକ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରେ ଚୋରି ଘଟଣାରେ ଏକାଧିକ ମାମଲା ରୁଜୁ ହୋଇଥିବା ତିହିଡ଼ି ପୋଲିସ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।